Hello friend, welcome to my channel Sonu Monu Odia blog. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜିର ବ୍ଲଗ୍ରେ ଯେଉଁମାନେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋ ଭିଡ଼ିଓ ସବୁଦିନ ଦେଖୁଛନ୍ତି, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ କିଛିଟା ଅଦରକାରୀ ଜିନିଷକୁ କେମିତି ଆମର ଘରେ କାମରେ ଲଗାଇ ପାରିବା, ତ ସେହିପରିକା ମୁଁ କିଛି ବହୁତ ଭଲ ଟିପ୍ସ ଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଦେଖିବା ଆଉ କେମିତି କ'ଣ ଲାଗୁଛି ତ ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ, ମୁଁ ଏବେ ଟିପ୍ ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ତ ମିକ୍ସଚର୍ ଗ୍ରାଇଣ୍ଡରର କପ୍ ଓରା ତ ମସଲା ଫେସି ଫେସି ଯେତେବେଳେ ମଇଳା ହେଇଯାଇଥାଏ, ତ ଭଲସେ ସଫା ହୁଏନି। ତ ମୁଁ ଏବେ ତାକୁ ସଫା କରୁଛି। ଗୋଟେ ଚାମଚ ବେକିଂ ସୋଡ଼ା ନେଇଛି ଆଉ ଲୁଣ ନେଇଛି, କିଛି ଅଦରକାରୀ ପେପର୍ ନେଇଛି। ତ ପେପରକୁ ଛୋଟ ଛୋଟ କରିକି ନ୍ୟୁଜ୍ ପେପରକୁ ପକାଇ ଦେଇଛି ଆଉ ଏଥିରେ କିଛି ପାଣି ଦେଇଦେଉଛି। ତ ପାଣି ଦେଇକି ଏ ଦେଖନ୍ତୁ, ପେପରକୁ ଏବେ ଭିଜେଇ ଦେଲି ଆଉ ୟାକୁ ବନ୍ଦ କରିଦେବା। ଆଉ ୟାକୁ ଗୋଟେ ମିନିଟ୍ ଏମିତି ମିକ୍ସଚର୍ ଗ୍ରାଇଣ୍ଡରରେ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ତ ତାପରେ ଦେଖିବା କେତେ ସୁନ୍ଦର ସଫା ହେଉଛି। ତ ଏବେ ଦେଖନ୍ତୁ, କେତେ ସୁନ୍ଦର ସେ ସଫା ହେଇକି ତ ପରିଷ୍କାର ହେଇଯିବ। ମୁଁ ଆପଣଙ୍କୁ ଧୋଇକି ଦେଖାଇ ଦେଉଛି। ତ ଦେଖିପାରୁଥିବେ, କେତେ ସୁନ୍ଦର ସେ ସଫା ହେଇଗଲା, ପୁରା ନୂଆ ପରିକା ଚିକ୍ ଚିକ୍। ତ ଏବେ ଦେଖନ୍ତୁ, ତ ଏମିତି ହିଁ ବନାନ୍ତୁ। ତ ଏ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା? ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ସେକେଣ୍ଡ ଟିପ୍ସ। ତ ଆମମାନଙ୍କ ଘରକୁ ତ ଆଳୁ ଆସେ, ତ ଆଳୁରେ ବହୁତ ସାରା ଚୋପାରେ ତ ମଇଳା ବି ଲାଗିଥାଏ। ଆଳୁ ଚୋପା ବି ଛଡ଼େଇବା ବହୁତ ମୁସ୍କିଲ ହୁଏ। ତ ଦେଖନ୍ତୁ, ମୁଁ ଏବେ ଆଳୁ ଚୋପାକୁ କେମିତି ବାସନ ମଜା, ତ ଷ୍ଟିଲ୍ର ଯେଉଁ ବାସନ ମଜା ଆମର ଥାଏ, ତ ମୁଁ ସେଥିରୁ ଗୋଟେ ନୂଆ ରଖିଦେଇଥାଏ। ଯେତେବେଳେ ବି ମୋତେ ଆଳୁ ଛଡ଼େଇବା ଦରକାର ହୁଏ, ତ ମୁଁ ଏମିତି ଆଳୁ ଛଡ଼ାଏ। ତ ଏମିତି ଆଳୁ ଛଡ଼େଇବେ, ଦେଖିବେ ମାତ୍ର 5 ମିନିଟ୍ରେ ଆପଣ କିଲେ ଆଳୁକୁ ଚୋପା ଛଡ଼େଇକି ସଫା କରିପାରିବେ। ତ ଦେଖନ୍ତୁ, କେତେ ଭଲସେ ମୋର ଆଳୁରୁ ଚୋପା ଛାଡ଼ିଗଲା। ତ ମୁଁ ଆଉ ଗୋଟେ ବି ଆପଣମାନଙ୍କୁ ଛଡ଼େଇକି ଦେଖାଇ ଦେଉଛି ଆଉ ଦେଖିପାରିବେ। ଆଉ ଏବେ ଆଳୁ ଚୋପା ଛାଡ଼ିକି ଦେଖନ୍ତୁ, କେତେ ସୁନ୍ଦର ସଫା ହେଇଗଲାଣି। ମୁଁ ଏବେ ଆପଣଙ୍କୁ ଧୋଇକି ଦେଖାଉଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଆଳୁକୁ ଦେଖନ୍ତୁ ପାଣିରେ ଧୋଇ ଦେଉଛି ଭଲସେ। ଆଉ ଦେଖିପାରୁଥିବେ, ଆଳୁର ଚୋପା ପୁରା ଛାଡ଼ିକି ସଫା ହେଇଯାଇଛି ଆଉ ଆଳୁ ଆମର କେତେ ସୁନ୍ଦର ସେ ଛାଡ଼ିଗଲା ଚୋପା। ତ ଏଇ ଟ୍ରିକ୍ଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ। ତ ଚାଲନ୍ତୁ, ଆଉ ଗୋଟେ ଟ୍ରିକ୍ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆମେମାନେ ଲିପଷ୍ଟିକ୍ ୟୁଜ୍ କରୁ। ତ ସବୁ ଗୃହିଣୀମାନେ ଆଉ ସବୁ ଲେଡ଼ିଜ୍ ମାନେ ତ ସମସ୍ତେ ଲିପଷ୍ଟିକ୍ ଲଗାନ୍ତି। ଆଉ ଲିପଷ୍ଟିକ୍ ସରିଗଲା ପରେ ତ ଆମେମାନେ ଫୋପାଡ଼ି ଦେଉ। ଯେମିତିକି ଏଇଟାରୁ ମୋର ଲିପଷ୍ଟିକ୍ ସରିଯାଇଛି ଆଉ ମୁଁ ଏଇଟାକୁ ଫୋପାଡ଼ିନି। ତ ଦେଖାଉଛି ଆ ଦେହରେ ଆମେ କ'ଣ କରିପାରିବା। ତ ଆମମାନଙ୍କ ପାଖରେ ବହୁତ ସାରା ତ ଛୋଟ ଛୋଟ ସେଫ୍ଟି ପିନ୍ ତ ଆମମାନେ ଭ୍ୟାନିଟିରେ ରଖିଲେ ତ ଆମମାନଙ୍କର ପର୍ସରେ ବେଳେବେଳେ କେଉଁଠି ରହିଯାଏ, ତ ମିଳେନି। ତ ଏମିତି ଯେଉଁ କୌଣସି ଲିପଷ୍ଟିକ୍ଟା ସରିଯାଇଥିବ, ତ ସେଥିରେ ଆମେ ଏମିତି ଛୋଟ ଛୋଟ ସେଫ୍ଟି ପିନ୍ ଭରି କରିଦେବା ଆଉ ଆକୁ ଆମେ କ୍ୟାପ୍ ଦେଇଦେବା। ତ ଦେଖନ୍ତୁ, ଲିପଷ୍ଟିକ୍ର କ୍ୟାପ୍ଟା ବନ୍ଦ କରିଦେବା ଆଉ ଏଇଟା ତ ଦେଖନ୍ତୁ ଏମିତି ରହିଲା ଆଉ ଆମର ହଜିବାର ନାହିଁ କି ଆମକୁ ଖୋଜିବାକୁ ବି ପଡ଼ିବନି। ଆମର ଯେତେବେଳେ ବି ସେଫ୍ଟି ପିନ୍ ଦରକାର, ଆମେ ଏମିତି ଖୋଲିକି ଆଣିପାରିବା ଆଉ ଏକୁ ଏମିତି ବନ୍ଦ କରିକି ରଖିପାରିବା। ତ ଏଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଆଉ ଗୋଟେ ଟିପ୍ସ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ କିଛି ରସୁଣ ଆଣିଛି। ତ ଜାଣିଥିବେ ତ ନୂଆ ରସୁଣ ଆସିଲେ ବହୁତ ସାରା ଚୋପା ଲାଗିଥାଏ ଆଉ ସେଇଟା ଟିକେ କଞ୍ଚା କଞ୍ଚା ଥାଏ, ଓଦା ଥାଏ। ତ ସେଇ ରସୁଣ ଗୁଡ଼ାକ କ'ଣ ହୁଏ ନା, ବେଶୀ ଦିନ ଯାଇକି ରହେନି ଆଉ ଚୋପା ବି ଛଡ଼େଇବାକୁ ଅସୁବିଧା ହୁଏ। ଆଉ ତାପରେ ଏମିତି କଳା ପଡ଼ିଯାଏ। ତ ଦେଖିପାରୁଥିବେ, କଳା ପଡ଼ିଯାଇଛି। ତ ଏମିତି ରସୁଣ ବହୁତ ଦିନ ରହିଲେ କଳା ପଡ଼ିଯାଏ। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ରସୁଣକୁ ଆମେ କ'ଣ କରିବା ନା, ତ ଆଇରନ୍କୁ ଗରମ କରିକି ତାକୁ ଆଇରନ୍ ଦେଇଦେବା। ତ ଆଇରନ୍ ଏମିତି ଆଇରନ୍ ଦେଇଦେଲେ ଭଲସେ ତ ରସୁଣର ମାନେ ଯେଉଁ ନୂଆ ଥାଏ, ତ ସେଇଟା ଟିକେ ପାଣି ମରିଯାଏ, କଞ୍ଚା ଅଂଶଟା କମିଯାଏ। ତ ବହୁତ ଦିନ ଯାଏଁ ଲାଷ୍ଟିଂ କରିବ, ରସୁଣ ରହିପାରିବ ଆମର ଷ୍ଟୋର୍ ହେଇକି। ତ ଏମିତି ତାକୁ ଭଲସେ ପ୍ରେସ୍ କରିଦେବା ଆଉ ରସୁଣକୁ ଷ୍ଟୋର୍ କରି ରଖିବା ପାଇଁ ବହୁତ ସୁବିଧା ହେବ। ତ ଏମିତି ବି ରଖିପାରିବେ। ତାପରେ ଏମିତି ବି ଆହୁରି କରିପାରିବେ। ତ ରସୁଣକୁ ଗୋଟେ ଗୋଟେ କରିକି ତା'ର କୁଲାକୁ ବି ଛଡ଼େଇ ନେବେ। ତ କୁଲାକୁ ମୁଁ ବହୁତ ସାରା ଦେଖନ୍ତୁ, ମୁଁ ଏବେ କୁଲା କିଛି ଛଡ଼େଇ ନେଉଛି। ଆଉ କୁଲାକୁ ଛଡ଼େଇ ନେଇକି ତାକୁ କ'ଣ କରିବେ ନା, ତାକୁ ବି ଭଲସେ ଆଇରନ୍ ଦେଇଦେବେ ଆଉ ତାକୁ ଗୋଟେ ଡବାରେ ଭଲସେ ଏମିତି ଷ୍ଟୋର୍ କରିକି ବି ରଖିପାରିବା। ତ ଦେଖନ୍ତୁ, ମୁଁ ଏବେ ଆଇରନ୍ ଦେଇଦେଉଛି। ତ ଆଇରନ୍ ଦେଇଦେଲେ ଯେଉଁ କଞ୍ଚା ରସୁଣଟା, ମାନେ ନୂଆ ରସୁଣ, କଞ୍ଚା ନୁହେଁ, ନୂଆ ରସୁଣ ଆସିଥାଏ, ଦେଖିପାରୁଥିବେ ଟିକେ ଓଦା ଓଦା ଲାଗେ ଆଉ କଳା ପଡ଼ିଯାଏ। ତ ଏମିତି ଯଦି ଆମେ ୟାକୁ ଷ୍ଟୋର୍ କରିକି ରଖିବା, ତ ଗରମ କରିଦେଲା ପରେ ସେ ପୁରା ଦେଖୁଥିବେ ତ ହାର୍ଡ଼ ହେଇଯାଇଛି ଆଉ ଆର ପାଣି ଅଂଶଟା ଶୁଖିଯାଇଛି। ଆଉ ଏବେ ଇଏ ଯେତେ ଦିନ ବି ରଖିବେ, ଷ୍ଟୋର୍ ହେଇକି ରହିବ, ବିଲକୁଲ ଖରାପ ହେବନି। ତ ମୁଁ ଏବେ ତାକୁ ଡବାରେ ବନ୍ଦ କରିକି ଏବେ ମୁଁ ତାକୁ ରଖିଦେବି ଆଉ ଏମିତି ସେ ରହିବ। ତ ଆପଣମାନଙ୍କୁ ଏଇ ଟିପ୍ସଟା ବି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ।
ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆହୁରି ଗୋଟେ ଟିପ୍ସ ଦେଖାଉଛି। ତ ଆମ ଘରେ ତ ବହୁତ ସାରା ପୁରୁଣା ୟୁଜ୍ ହେଇଥିବା ଚୁଡ଼ି, ତ ଏମିତି ଏଠି ସେଠି ଆପଣମାନେ ଦେଖୁଥିବେ କି ପୁରୁଣା ହେଇଗଲା ପରେ ଆମେମାନେ ଏମିତି ଥୋଇ ଦେଉଛୁ। ତ ଏଥିରେ ବହୁତ ସୁନ୍ଦର ଟିପ୍ସଟା ଆପଣମାନଙ୍କୁ ଦେଖେଇବି। ତ ମୁଁ ଗୋଟେ ଅଠା ପଟି ନେଇଛି ଆଉ ମୁଁ ଏଇ ଚୁଡ଼ି ତିକ ନେଇଛି। ତ ଏଇ ଅଠା ପଟି ଦ୍ୱାରା ତ ସବୁତିକ ଚୁଡ଼ିକି ଏମିତି ଏମିତି କରିକି ଜଏନ୍ କରିବା। ତ ଜଏନ୍ କରିକି ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନେ ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଦୁଇଟା ଚୁଡ଼ି ଜଏନ୍ କରିଦେଇଛି। ମୁଁ ଏଥିରେ 4ରୁ 5ଟା ଖଣ୍ଡେ ଏମିତି ଚୁଡ଼ି ଜଏନ୍ କରିଦେବି। ଆଉ ଏମିତି ଏମିତି ଜଏନ୍ କରିଥିବେ, ତ ଜଏନ୍ କରିକି ଗୋଟେ ଲମ୍ବା ଲାଇନ୍ ବି କରିପାରିବେ। ତ 8 10ଟା ବି ଚୁଡ଼ି ଜଏନ୍ କରିପାରିବେ। ତାପରେ ଆପଣମାନେ ଦେଖନ୍ତୁ, ମୁଁ ଜଏନ୍ କରିସାରିକି ଏଇ ଚୁଡ଼ି ତିକରେ କ'ଣ କରୁଛି। ତ ମୋର ତିନିଟା ଜଏଣ୍ଟ ହେଇଗଲା, ଆଉ ମୋର ଗୋଟେ କି ଦୁଇଟା ଜଏଣ୍ଟ କରିବି, ଆପଣମାନଙ୍କୁ ଦେଖେଇବି ଏଇ ଚୁଡ଼ି ଜଏଣ୍ଟରେ ମୁଁ କ'ଣ କ'ଣ କରିବି। ତ ଦେଖନ୍ତୁ, ଏବେ ମୋର ଜଏଣ୍ଟ ହେଇଗଲା। ତ ମୁଁ 4ରୁ 5ଟା ଜଏଣ୍ଟ କରିଛି। ଆଉ ଏବେ ମୋର ତ ଲୁଗାପଟା ଥୋଇଥିବା କବର୍ଡ଼ରେ ମୁଁ ଏମିତି ଟାଙ୍ଗିଦେବି। ତ ଦେଖନ୍ତୁ, ଯେଉଁଠି ଲୁଗାପଟା ଥୋଉଛନ୍ତି ସେଇ କବର୍ଡ଼ରେ ଟାଙ୍ଗିଦେବେ। ଯେକୌଣସି ଛୋଟ ଛୋଟ ପିଲାଙ୍କର ରୁମାଲ ହେଉ, ମାସ୍କ ହେଉ କି ସକ୍ସ ହେଉ, ତ ଆପଣମାନେ ଏମିତି ତା ଦେହରେ ସାଇଜ୍ କରିକି କଣରେ ରଖିପାରିବେ। ତ ଆମର ହଜିବାର ନାହିଁ କି ୱେଷ୍ଟ ଚୁଡ଼ି ବି ହେବାର ନାହିଁ। ତ ଏମିତି ଯେକୌଣସିର ଛୋଟ ଛୋଟ ଯେକୌଣସି କପଡ଼ା ହେଉ, ତ ଆପଣମାନେ ଏମିତି ରଖିପାରିବେ, ପିଲାଙ୍କର ବିଲକୁଲ ବି ହଜିବାର ନାହିଁ। ତ ଚାଲନ୍ତୁ, ଏ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା ତ ନିଶ୍ଚିତ କମେଣ୍ଟରେ କହିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆହୁରି ଗୋଟେ ଟିପ୍ସ। ତ ଆମମାନଙ୍କ ଘରେ ତ ବହୁତ ସାରା ମେଡ଼ିସିନ୍ ଥାଏ, ଯାହାକି ଏକ୍ସପାରି ଡେଟ୍ ପଳେଇଥାଏ ଆଉ ଆକୁ ଆମେ ଫାଲତୁରେ ଫୋପାଡ଼ି ଦେଇଥାଉ। କିନ୍ତୁ ଆକୁ ଫୋପାଡ଼ିବାନି, ଆକୁ ବହୁତ ବଢ଼ିଆ କାମରେ ଲାଗିବ। ତ ମୁଁ ଏବେ ଦେଖନ୍ତୁ ଗୋଟେ ବାଉଲ୍ ରଖିଛି। ତ ବାଉଲରେ ସବୁତିକ ମେଡ଼ିସିନକୁ ଏବେ ଏକାଠି କରି ନେଇଯାଉଛି। ତ ଏ ମେଡ଼ିସିନରେ ବି ଆହୁରି ବହୁତ ବଢ଼ିଆ ଅଛି ଟିପ୍ସ। ତ ଆମମାନଙ୍କ ଘରେ ବହୁତ ସାରା, ଆମେ ଘରେ ବଗିଚାରେ ବହୁତ ଗଛ ଲଗାଉ। ତାକୁ ଯଦି ପାଣି ପୁରେଇକି ଗୋଟେ ବୋତଲରେ ପୁରେଇକି ସ୍ପ୍ରେ କରିବା, ତ ଯେବେ ବି ଜୀବାଣୁ କୀଟାଣୁ ଥିବେ ନା, ସବୁ ନଷ୍ଟ ହେଇଯିବେ। କିନ୍ତୁ ମୁଁ ଆକୁ କିଚେନରେ ୟୁଜ୍ କରିବି, ଆଉ କ'ଣ ୟୁଜ୍ କରିବି ଆପଣ ଦେଖନ୍ତୁ। ତ ଏକୁ ମୁଁ ଏବେ ଭିଜେଇ ଦେଉଛି ଆଉ ଇଏ ଭିଜିଗଲା ପରେ ତ ଆପଣମାନେ ଦେଖାଉଛି। ଏଇଟା ବହୁତ ବଢ଼ିଆ କାମରେ ଲାଗେ। ତ ଆମର କିଚେନରେ ଦେଖିଥିବେ, ବାସନ ମାଜିବା ବେସିନ୍ରେ ବହୁତ ସାରା ସ୍ମେଲ୍ ଆସେ ଆଉ ବେଳେବେଳେ ଅସରପା, ଜୀବାଣୁ, କୀଟାଣୁ ତ ଏଗୁଡ଼ା ବି ଆସିପାରେ। ତ ଏବେ ସବୁ କାମ ସରିଲା ପରେ ରାତିରେ ଶୋଇଲା ବେଳକୁ ତ ଆପଣମାନେ ଏଇ ମେଡ଼ିସିନର ପାଣିକୁ ତ ଆପଣମାନେ ବେସିନ୍ରେ ଢାଳିଦେବେ ଆଉ ଦେଖିବେ ପୁରା ଜୀବାଣୁ କୀଟାଣୁ ସବୁ ସଫା ହେଇଯିବ ଆଉ ବଢ଼ିଆ, ଆଉ କିଛି ବି ସ୍ମେଲ୍ ଆସିବନି। ତ ଏଇ ଟିପ୍ସଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଏବେ ମୁଁ ରହୁଛି।